ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଶତ୍ରୁବର୍ଗମାନଙ୍କୁ ଭଗବାନ ମଙ୍ଗଳରେ ରଖିଥାନ୍ତୁ। ଆଜି ଆମେ ସିଂହ ରାଶିରେ ଆଜି ସିଂହ ରାଶି ସିଂହ ସଂକ୍ରାନ୍ତି ବିଷୟରେ ବିଚାର କରିବା। ଆସନ୍ତା 16/8/2024 ମସିହା ଶୁକ୍ରବାର ପବିତ୍ର ପୁତ୍ରଦା ଏକାଦଶୀରେ ସିଂହ ସଂକ୍ରାନ୍ତି ସଂଗଠିତ ହେଉଛି। ମହାନ ଏକାଦଶୀ ପୁତ୍ରଦା ଏକାଦଶୀ। ଏହି ସଂକ୍ରାନ୍ତି ନାମ ହେଉଛି ମିଶ୍ରା। ସମସ୍ତ ପ୍ରକାର ମିଶ୍ର ଫଳ ପ୍ରଦାନ କରିବ ଏ ଯେଉଁ ସଂକ୍ରାନ୍ତିରେ। ପୁତ୍ର ଏକାଦଶୀ, ପୁତ୍ରଦା ଏକାଦଶୀ ଏକ ମହାନ ଏକାଦଶୀ। ଯେଉଁମାନଙ୍କର ବହୁ ଦିନରୁ ପୁତ୍ର ସନ୍ତାନ ହୋଇପାରୁନି, ଶ୍ରଦ୍ଧା, ନିଷ୍ଠା, ଭକ୍ତି ଆଉ ବିଶ୍ୱାସର ସହିତ ଆପଣମାନେ ଯେଉଁମାନଙ୍କର ନିସନ୍ତାନ ଅଛନ୍ତି ବା ସନ୍ତାନ ହୋଇ ନଷ୍ଟ ହୋଇଯାଉଛନ୍ତି, ମୃତବତ୍ସା ଦୋଷ, ଗର୍ଭପାତ ଦୋଷ, ବନ୍ଧ୍ୟା ଦୋଷ, କାକବନ୍ଧ୍ୟା ଦୋଷ, ଏ ସମସ୍ତ ଦୋଷରୁ ଭଗବାନଙ୍କର ଅପାର କୃପାରୁ ଆପଣ ପୁତ୍ରଦା ଏକାଦଶୀ ପାଳନ କରନ୍ତୁ, ପୁତ୍ର ଲାଭ ହେବ। ଏ ହେଉଛି ଶାସ୍ତ୍ରର ନିର୍ଦ୍ଦେଶ। ଏହି ମାସରେ ଯେଉଁ ମାହାତ୍ମ୍ୟ ଅଛି, ସିଂହ ମାସରେ, ସିଂହ ମାସରେ ଆପଣ ଦଧି ଭକ୍ଷଣ କରିବେ ନାହିଁ। ସିଂହ ମାସରେ ଦଧି ଭକ୍ଷଣ ବହୁତ ଦୋଷକାରକ। ସିଂହ ମାସରେ ଯଦି କୌଣସି ଗୋ, ମେଷ, ମହିଷ ଆଦି ଗର୍ଭଧାରଣ କରନ୍ତି, ତାହେଲେ ଗୃହକର୍ତ୍ତାର ମଧ୍ୟ ବହୁତ ଦୋଷ ହୁଏ, ଗୃହକର୍ତ୍ତାର ନାନା ପ୍ରକାର କ୍ଷତି ହୁଏ। ତେଣୁ ଏହି ଦୋଷ ଶାନ୍ତି ପାଇଁ ଆପଣ ସବତ୍ସା ଧେନୁ ଦାନ କରିବେ, ତା ସହିତ ମହାମୃତ୍ୟୁଞ୍ଜୟ ଜପ କରିବେ। ଯଦି ପାରିବେ ଶାନ୍ତି ହବନ ମଧ୍ୟ, ଗ୍ରହ ଶାନ୍ତି ହବନ ମଧ୍ୟ ଘରେ କରିପାରିବେ। ଏଇ ସିଂହ ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ସେମାନେ କର୍ମଚଞ୍ଚଳ, କାର୍ଯ୍ୟଦକ୍ଷ, ପ୍ରୀତିପୂର୍ଣ୍ଣ ବ୍ୟବହାର, ସାମାଜିକ ପ୍ରତିଷ୍ଠା, ବହୁ ଧନ ଦୌଲତରେ ପୂର୍ଣ୍ଣ, ବହୁତ ଭଲ। ଯେଉଁମାନେ ସିଂହ ମାସରେ ଜନ୍ମଗ୍ରହଣ କରନ୍ତି, ସେମାନେ ଚତୁର ହୁଅନ୍ତି, ବୁଦ୍ଧିମାନ ହୁଅନ୍ତି, କୀର୍ତ୍ତିମାନ ହୁଅନ୍ତି, ଉତ୍ତମ ବିଦ୍ୱାନ ମଧ୍ୟ ହୁଅନ୍ତି। ସିଂହ ମାସରେ ଯେଉଁମାନଙ୍କର ପ୍ରଥମ ରଜ ଦର୍ଶନ ହୁଏ, ଟିକେ ଶାରୀରିକ ପୀଡ଼ା ଅନୁଭୂତ ହୁଏ, ଚଞ୍ଚଳ ମନା ଟିକେ ହୁଅନ୍ତି। ଆମେ ବିଚାର କରିବା ରାଶି କଥା। ମେଷ ରାଶିରେ ପଞ୍ଚମ ସ୍ଥାନରେ ରବିଙ୍କର ଅବସ୍ଥାନ ହେଉଛି। ସିଂହ ରାଶିର ମେଷ ରାଶିକି ପଞ୍ଚମ ସ୍ଥାନରେ ସଂଗଠିତ ହେଉଛି ସଂକ୍ରାନ୍ତି। ତେଣୁ ଏଇ ଯେଉଁ ସିଂହ ସଂକ୍ରାନ୍ତିରେ ମେଷ ରାଶିର ଅତ୍ୟନ୍ତ ଶୁଭ ଫଳ ଅଛି, କାରଣ ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ପଞ୍ଚମ ସ୍ଥାନରେ ସ୍ୱଗୃହରେ ରବି ରହୁଛନ୍ତି। ବହୁତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆୟ ବି ଭଲ ରହିବ, ବ୍ୟବସାୟିକ ଉନ୍ନତି ବି କରିବେ, ସ୍ତ୍ରୀ ସନ୍ତାନ ଉପରେ ଉନ୍ନତି ମଧ୍ୟ ଅଛି, ପୁତ୍ର କନ୍ୟାମାନଙ୍କର ବହୁତ ସଦ୍ବ୍ୟବହାର ବି ରହିବ। ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ପ୍ରାୟ ଏ ମାସରେ ବିଦ୍ୟାରେ କୃତକାର୍ଯ୍ୟ ବି ହେଇପାରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମଧ୍ୟ ଅଗ୍ରଗତି କରିପାରିବେ, ସ୍ୱାସ୍ଥ୍ୟ ବି ଭଲ ରହିବ। ଏ ମାସ ମେଷ ରାଶିର ବହୁତ ମହତ୍ତ୍ୱପୂର୍ଣ୍ଣ ମାସ। ଏ ମାସରେ ସେମାନଙ୍କର ମନର ଲକ୍ଷ୍ୟ ପୂରଣ ହେବ। ବୃଷ ରାଶିମାନଙ୍କର ମଧ୍ୟ ଏ ମାସରେ ଶୁଭ ଫଳ ଅଛି, କିନ୍ତୁ ଯେହେତୁ ଚତୁର୍ଥରେ ରହୁଛନ୍ତି ରବି, ଟିକେ ବନ୍ଧୁମାନଙ୍କ ହେତୁ ବ୍ୟାକୁଳତା ସୃଷ୍ଟି ହେବ, ଟିକେ ସାଙ୍ଗସାଥି ଦ୍ୱେଷ ସୃଷ୍ଟି ହେବ, ଟିକେ ମାନସିକ ସ୍ଥିତି ଭଲ ରହିବନି। ପ୍ରାୟ ସ୍ତ୍ରୀ ସନ୍ତାନ ହେତୁ ବହୁ ସମୟ ଆପଣ ଟିକେ କଷ୍ଟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର ଭଲ ଅଛି, ବିଦ୍ୟାରେ ସେମାନେ ସଫଳତା ଅର୍ଜନ କରିବେ। ଯେଉଁମାନେ ବ୍ୟବସାୟ କରିବାକୁ ଚାହାନ୍ତି, ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଯେଉଁମାନେ ଯାନବାହନ କିଣିବାକୁ ଚାହାନ୍ତି, ଏ ମାସରେ ମଧ୍ୟ ସେମାନେ ଯାନବାହନ ଖରିଦି କରିପାରିବେ। ସେମାନଙ୍କର ପ୍ରାୟ ଦୂରଯାତ୍ରା ବି ସଫଳ ହେବ, ମନୋଭୀଷିତ କାର୍ଯ୍ୟ ବି ପୂରଣ ହେବ। ଯେଉଁମାନଙ୍କର ମିଥୁନ ରାଶି ଅଛି, ମିଥୁନ ରାଶିଙ୍କର ଏ ମାସରେ ଟିକେ ମଧ୍ୟମ ଫଳ ଫଳିବ, କାରଣ ରବି ଗ୍ରହ ତୃତୀୟସ୍ଥ ହୋଇ ରହୁଛନ୍ତି। ତେଣୁ ଏ ମାସରେ ମଧ୍ୟମ ଫଳ। ଅବଶ୍ୟ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ସମାନ ଲାଭ ହେବ, ପାରିବାରିକ ସମସ୍ୟା ବି ଦୂରୀଭୂତ ହେବ।
ଆୟ ନେଇ ବ୍ୟୟ ଟିକେ ଅଧିକ ରହିବ। ବିଦ୍ୟା ପିଲାମାନଙ୍କର ଭବିଷ୍ୟତ ବି ଭଲ ବି ଅଛି। ଛାତ୍ରଛାତ୍ରୀମାନେ ବି ଉନ୍ନତି କରିପାରିବେ। ବିଭିନ୍ନ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। କିନ୍ତୁ ମିଥୁନବାସୀମାନଙ୍କର ମଧ୍ୟମ ଫଳ। ତେଣୁ ଶାନ୍ତି ପାଇଁ, ଏ ସଂକ୍ରାନ୍ତି ଶାନ୍ତି ପାଇଁ ଆପଣ କ'ଣ କରିବେ? ଧୁତୁରା ବୀଜ, ଦୁଦୁରା ମଞ୍ଜିକି ଚୂର୍ଣ୍ଣ କରି ସର୍ବୌଷଧି ଯୁକ୍ତ କରି ସେଥିରେ ଟିକେ ଗଙ୍ଗା ଜଳ ମିଶାଇ ଯଦି ସ୍ନାନ କରିବେ, ଉତ୍ତମ ଫଳ ମିଳିବ। ଯେଉଁମାନଙ୍କର ସଂକ୍ରାନ୍ତିରେ ଅଶୁଭ ଫଳ ଘଟୁଛି, ବିଭିନ୍ନ ପ୍ରକାର ସଂକ୍ରାନ୍ତି ହେଲା ମାତ୍ରେ କ୍ଷୟକ୍ଷତି ଘଟୁଛି, ବିତ୍ତବାତ କ୍ଷତି ଘଟୁଛି, ପାରିବାରିକ ହଇରାଣ ହେଉଛି, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଇଥିଲାଗି ଆପଣମାନେ ଓଁ ନମୋ ଭଗବତୀ ବାସୁଦେବାୟ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଯେଉଁମାନଙ୍କ ସଂକ୍ରାନ୍ତି, ଅନେକ ସଂକ୍ରାନ୍ତିକୁ ସହେନି ଅନେକ ରାଶିକି, ତେଣୁ ସଂକ୍ରାନ୍ତିରେ ଆପଣ ଓଁ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ଜପ କରିବେ, ଧୁତରା ବୀଜ ସର୍ବୌଷଧି ଜଳ ସ୍ନାନ କରିବେ, ଉତ୍ତମ ଫଳ ମିଳିବ। କର୍କଟ ରାଶି କଥା ବିଚାର କରିବା। କର୍କଟ ରାଶି ଏ ମାସରେ ତନାବପୂର୍ଣ୍ଣ, ବହୁତ ପାରିବାରିକ କଷ୍ଟ ଅନୁଭୂତ ହେବ। ପିଲାମାନଙ୍କ କଥା ସବୁବେଳେ ଚିନ୍ତା କରିବେ। ସ୍ତ୍ରୀ ମଧ୍ୟ ଟିକେ ପୀଡ଼ାରେ ରହିବ। ବ୍ୟୟଭାର ବହୁତ ରହିବ। ଆୟ ନେଇ ବ୍ୟୟଭାର ବହୁତ ପଡ଼ିବ, ବହୁତ ବଢ଼ିବ। ଅବଶ୍ୟ ଆୟ ହେବ, ହେଲେ ସୁଦ୍ଧା ମନରେ କେତେବେଳେ ସନ୍ତୋଷ ଆସିବନି। ବହୁ ଖର୍ଚ୍ଚ ଭିତରେ ପଡ଼ିବେ, ଟେନସନ୍ ଭିତରେ ବହୁତ ପଡ଼ିବେ। ପ୍ରାୟ ପାରିବାରିକ ଅସନ୍ତୋଷ ଗୋଟେ ପରେ ଗୋଟେ ବି ଦେଖାଦେବ। ତେଣୁ କର୍କଟ ରାଶିର ଏତେ ଭଲ ଫଳ ନାହିଁ। ଶେଷ ଆଡ଼କୁ, ମାସ ଶେଷ ଆଡ଼କୁ କର୍କଟ ରାଶି ଶୁଭ ଫଳ ଅଛି। ଦୂରଯାତ୍ରା ଅଛି। ପିଲାମାନଙ୍କର ମଧ୍ୟ, ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଡେଭଲପ୍ କରିପାରିବେ। କିଛି ନୂତନ ବ୍ୟବସାୟର ପ୍ରକଳ୍ପ ମଧ୍ୟ ଆସିବ। ଲୋକପ୍ରିୟତା ବି ବଢ଼ିବ। ହେଲେ ସୁଦ୍ଧା ବହୁ ଶତ୍ରୁ ବି ଲାଗିବେ। ତେଣୁ କର୍କଟ ରାଶି ବ୍ୟକ୍ତି ଚନ୍ଦ୍ରଙ୍କ ଶାନ୍ତି ପାଇଁ, ଯେହେତୁ ଦ୍ୱିତୀୟରେ ରହୁଛନ୍ତି, ମନ ସବୁବେଳେ ବ୍ୟାକୁଳିତ ରହିବ, ଉଦ୍ବେଗ ରହିବ, ଧନହାନି ରହିବ। ତେଣୁ ସୌର ମନ୍ତ୍ର ଆପଣ ଜପ କରନ୍ତୁ। ସୋମବାର ବ୍ରତ, ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ରୁଦ୍ରାଭିଷେକ ବା ସୋମବାର ଶିବ ଦର୍ଶନ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ପ୍ରତ୍ୟହ ଜପ କରନ୍ତୁ, ଶୁଭ ଫଳ ମିଳିବ। ସିଂହ ରାଶିର ଶନି ସପ୍ତାହ ଅଛି। ଜନ୍ମ ରାଶିରେ ବି ରବି ରହୁଛନ୍ତି। ସିଂହ ରାଶିରେ ବି ଏତେ ଭଲ ନାହିଁ। ଆୟ ନେଇ ବହୁତ ବ୍ୟୟ ବହୁତ ପଡ଼ିବ। ଚୋରି ଭୟ ମଧ୍ୟ ଅଛି। ମଝିରେ ମଝିରେ ନାନା ପ୍ରକାର ଝଟକା ବି ଲାଗିବ। ଉଦ୍ବେଗ ଆସିବ। ପରିଶ୍ରମ ଜୋର, ଫଳ କମ୍ ପାଇବେ। ପିତ୍ତ ରୋଗ ବଢ଼ିବ, ଚର୍ମ ରୋଗ ବଢ଼ିବ। ମଝିରେ ମଝିରେ ଟିକେ ପେଟ ରୋଗ ବି ସୃଷ୍ଟି ହେବ। ବାପାଙ୍କ ସହିତ ବି ମନୋମାଳିନ୍ୟ ସୃଷ୍ଟି ହେବ। ମାଆର କଷ୍ଟ ମଧ୍ୟ ଟିକେ ଅନୁଭୂତ ହେବ। ବହୁତ କାମ ଲମ୍ବେଇବେ, ଫଳ ଟିକେ କମ୍ ମିଳିବ। ତେଣୁ ସିଂହ ରାଶି ପକ୍ଷେ ଏହି ମାସର ମଧ୍ୟମ ଫଳ, ମିଶ୍ର ଫଳ। ଏଇ ସଂକ୍ରାନ୍ତିର ନାଁ ହେଉଛି ମିଶ୍ର। ତେଣୁ ସମସ୍ତେ ମିଶ୍ର ଫଳ ପାଇବେ। ଭଲ କିଛି ରହିବ, ମନ୍ଦ କିଛି ରହିବ, ମିଶ୍ର ଫଳ ଲାଭ କରିବେ। ଏ ସଂକ୍ରାନ୍ତିରେ ମାନେ କୌଣସି ପ୍ରକାର କାହାର ମନ ଖରାପ କେବେ ହେବନି। ମିଶ୍ରିତ ଫଳ ନିଶ୍ଚିତ ପ୍ରଦାନ କରିବେ, ନିଷ୍ଫଳ କେବେ ହେବନି। ଆଉ କନ୍ୟା ରାଶି କଥା ବିଚାର କରିବା। କନ୍ୟା ରାଶିକି ଦ୍ୱାଦଶରେ ରହୁଛନ୍ତି ରବି ମହାଗ୍ରହ। ତେଣୁ ରବି ମହାଗ୍ରହ ଦ୍ୱାଦଶରେ ରହିଲେ ଆପଣ ଏ ବର୍ଷ ବହୁତ କନ୍ୟା ରାଶି ବ୍ୟକ୍ତି ଦୂରଯାତ୍ରା କରିବେ। ପ୍ରାୟ ଆପଣଙ୍କର ବାହାରକୁ ସବୁ ବହୁତ ଟୁରିଂ ପଡ଼ିବ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ପ୍ରାୟ ପ୍ରମୋସନ୍ ବି ପାଇବେ। କନ୍ୟା ରାଶିରେ ଝିଅମାନଙ୍କର ଭଲ ସବୁ ଭଲ ଭଲ ପ୍ରସ୍ତାବ ଏ ମାସରେ ସବୁ ଗୃହୀତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଭଲ ନାଁ ବି କରିବେ। ସେମାନଙ୍କର ବିଦ୍ୟାରେ ବହୁତ ଉନ୍ନତି ବି ହେବ। ବ୍ୟବସାୟ ବି ଏ ବର୍ଷ ବ୍ୟବସାୟ ବି ବହୁତ ଭଲ ଫଳ ଅଛି। ତେଣୁ କନ୍ୟା ରାଶିର ଶୁଭ ଫଳ ଅଛି। ତୁଳା ରାଶିରେ ଟିକେ ମଧ୍ୟ ଏକାଦଶରେ ରହୁଛନ୍ତି ରବି। ତୁଳା ରାଶିରେ ମଧ୍ୟ ଭଲ ଫଳ ଅଛି, କିନ୍ତୁ ବୃହସ୍ପତି ଭଲ ନାହାନ୍ତି, ଶନି ଗ୍ରହ ଭଲ ନାହାନ୍ତି। ତେଣୁ ତା'ର ପ୍ରଭାବରେ ତୁଳା ରାଶିର ଟିକେ ଶାରୀରିକ ପୀଡ଼ା ବହୁତ ଅନୁଭୂତ ହେବ। ମାନସିକ ଶାନ୍ତି ଟିକେ ଅବ୍ୟାହତ ରହିବ। ପିଲାମାନେ ମଧ୍ୟ ଟିକେ ଉଚ୍ଛୃଙ୍ଖଳିତ ହେବେ। ନାନା ପ୍ରକାର କୁପ୍ରଭାବ ସେମାନଙ୍କ ଉପରେ ପଡ଼ିବ। ତେଣୁ ତୁଳା ରାଶିର ଟିକେ ଶୁଭ ଫଳ ନାହିଁ। ତେଣୁ ତୁଳା ରାଶିର ଶୁଭ ଫଳ ପାଇ ଆପଣ ଯେଉଁ ଗୁରୁ ଖରାପ ଅଛନ୍ତି, ତେଣୁ ବୃହସ୍ପତି ବ୍ରତ ପାଳନ କରନ୍ତୁ, ବ୍ରହ୍ମଷଷ୍ଠୀ ଚେର ଧାରଣ କରନ୍ତୁ, ମହାଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ, ତାରିଣୀ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଯଦି ପାରିବେ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶିର ଶୁଭ ଫଳ ଅଛି। ବିଛା ରାଶିରେ ବହୁତ ଶୁଭ ଫଳ ଅଛି। ବିଛା ରାଶିର ବ୍ୟକ୍ତିମାନେ ବିଦ୍ୟାର ଅଗ୍ରଗତି କରିପାରିବେ। କିଛି ପିଲାମାନେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରତ ବି ହେଇପାରିବେ, ବିଭିନ୍ନ ପ୍ରକାର ଡିଗ୍ରୀ ଲାଭ କରିବେ। ବିଦ୍ୟାର ସଫଳତା ଅଛି। ନାନା ପ୍ରକାର କେମିକାଲ ଉପରେ, ଇଣ୍ଡଷ୍ଟ୍ରିଆଲ ଉପରେ, ମେକାନିକାଲ ଉପରେ, ସବୁ ବିଭିନ୍ନ ପ୍ରକାର ଏଗ୍ରିକଲଚର ଉପରେ ମଧ୍ୟ ସେମାନେ ଭଲ କରିପାରିବେ।
ପାରିବାରିକ ସମସ୍ୟା ବି ଭଲ ରହିବ। ଯେଉଁମାନେ ବ୍ୟବସାୟ କରନ୍ତି, ବ୍ୟବସାୟ ବି ଭଲ ରହିବ। ଯେଉଁମାନେ କିଛି ଯାନବାହନ କିଣିବା ଲାଗି ଚେଷ୍ଟାରତ ଅଛନ୍ତି, ଯାନବାହନ କିଣିପାରିବେ, କିଛି ଭୂମି ଗୃହ ବି ଲାଭ କରିପାରିବେ। ଧନୁରାଶିର ଟିକେ ଫଳ ଭଲ ନାହିଁ। ଧନୁରାଶିର ବର୍ତ୍ତମାନ ଗ୍ରହ ଭଲ ନାହାନ୍ତି। ଧନୁରାଶି ବୃହସ୍ପତି ଭଲ ନାହାନ୍ତି, ଆପଣ ଶନି ଭଲ ନାହାନ୍ତି, ରାହୁ ବି ଭଲ ନାହାନ୍ତି, କେବଳ ରବି ମହାଗ୍ରହ ଶୁଭରେ ଅଛନ୍ତି। ଧନୁରାଶିର ଏ ମାସରେ ବି ଉଦ୍ୟୋଗ ସିଦ୍ଧି ଅଛି। ବହୁ ଦିନରୁ ପଡ଼ି ରହିଥିବା ଅର୍ଥ ବି ମିଳିଯିବ, ବିଗିଡ଼ିଥିବା କାର୍ଯ୍ୟ ବି ହେବ, ସ୍ତ୍ରୀଙ୍କ ସହିତ ଭଲ ସଦ୍ଭାବନା ବି ରହିବ, ପୁତ୍ର କନ୍ୟାମାନଙ୍କର ମଧ୍ୟ ଡେଭଲପ୍ ବି ହେବ। କିନ୍ତୁ ବହୁତ ତକଲିଫ ଭିତରେ ଧନୁରାଶି ବ୍ୟକ୍ତିମାନେ ଗତି କରିବେ। ପ୍ରାୟ ଟିକେ ବର୍ଷ ଉଦର, ଏଇ ମାସରେ ଟିକେ ଉଦର ରୋଗ, ଅମ୍ଳ ରୋଗ, କୃମି ରୋଗ, ପେଟ ରୋଗ ମଧ୍ୟ ସୃଷ୍ଟି ହେବ। ଆପଣ ଶାନ୍ତି ପାଇଁ ବ୍ରହ୍ମଯଷ୍ଟି ଗଛକୁ ଟିକେ ପୂଜା କରନ୍ତୁ। ନମୋ ଭଗବତେ ବାସୁଦେବାୟ ମନ୍ତ୍ର ସମସ୍ତ ରାଶିମାନେ ମଧ୍ୟ ଏଇ ମନ୍ତ୍ରକୁ ଜପ କରିପାରିବେ ଏ ମାସରେ। ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ର ଜପ କରନ୍ତୁ। ଆଉ ବୃହସ୍ପତିଙ୍କ ପାଇଁ ଆପଣ ବ୍ରହ୍ମଯଷ୍ଟି ଚେର ଲଗାନ୍ତୁ ବା ୟେଲୋ ସଫାରି ବି ଧାରଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ମକର ରାଶି, ମକର ରାଶିରେ ବହୁତ ଶୁଭ ଫଳ ଅଛି। ମକର ମାସରେ ପଞ୍ଚମ ବୃହସ୍ପତି ଅଛନ୍ତି, କିନ୍ତୁ ଆପଣଙ୍କର ରବି ଖରାପ ରହୁଛନ୍ତି। ତେଣୁ ଏ ମାସରେ ସିଂହ ମକର ରାଶିମାନଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବନି, ବିଭିନ୍ନ ପ୍ରକାର ଟିକେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି ହେବ, କୌଣସି ବାଦ ବିବାଦାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଭାଇମାନଙ୍କର ଟିକେ ଅପ୍ରୀତିକର ଘଟଣା ସୃଷ୍ଟି ହେବ, ପିଲାମାନେ ପଢ଼ା ପଢ଼ିବାରେ ଟିକେ ବିଶୃଙ୍ଖଳିତ କରିବେ। ଯେଉଁମାନେ ଚାକିରି ବାକିରି କରୁଛନ୍ତି, ଅବଶ୍ୟ ଏ ମାସରେ ସେମାନଙ୍କର ଟିକେ ବାଧା ପ୍ରତିବନ୍ଧକ ପଡ଼ିବ, ବିଭିନ୍ନ ପ୍ରକାର ତନାବପୂର୍ଣ୍ଣ ଜୀବନ ହେବ, ନାନା ପ୍ରକାର ତାଙ୍କ ଉପରେ ପ୍ରେସର ବହୁତ ପଡ଼ିବ, ସ୍ୱାସ୍ଥ୍ୟ ବି ପ୍ରାୟ ଟିକେ ଭଲ ରହିବନି। କିନ୍ତୁ ପଞ୍ଚମ ବୃହସ୍ପତି ଅଛନ୍ତି ଯେହେତୁ ଆୟ ଭଲ ହେବ। ଶେଷ ଭାଗରେ ଆପଣ ଯାନବାହନ କିଣିପାରିବେ, କିଛି ଜମି ବାଡ଼ି ବି କିଣିପାରିବେ, ନାନା ପ୍ରକାର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହେବ। ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଦୂର ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। କିଛି ଗୁପ୍ତ ଧନ, କଳା ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମକର ରାଶି ପ୍ରାୟ ଶୁଭାଶୁଭ ମଧ୍ୟମ ଫଳ ରହିଛି। କୁମ୍ଭ ରାଶିର ଭଲ ନାହିଁ। କୁମ୍ଭ ରାଶିରେ ଦେଖିବା ଆପଣଙ୍କର ଜନ୍ମ ରାଶିରେ ଶନି ଅଛନ୍ତି, ଆପଣଙ୍କର ସପ୍ତମରେ ଟିକେ ଅଛନ୍ତି, ଆପଣଙ୍କର ସପ୍ତମରେ ରବି। ତେଣୁ ଆପଣଙ୍କର ଦେଖିବେ ଏଥର ସ୍ତ୍ରୀଙ୍କର ବହୁତ ପୀଡ଼ା ହେବ, ସ୍ତ୍ରୀ ପାରିବାରିକ ସମସ୍ୟା ଟିକେ ରହିବ। ଅର୍ଥ ଆସିବ, କିନ୍ତୁ ଆପଣ ଅର୍ଥର ଠିକ୍ ବିନିଯୋଗ କରିପାରିବେନି, ଅର୍ଥ ମଧ୍ୟ ହାନି ହେବ। ମଝିରେ ମଝିରେ ଆପଣ ଲୋନ୍ ଫୋନ୍ ବି କରିବେ। ଗାଡ଼ି ମଟର ଜନିତ ପ୍ରଭାବ ଟିକେ ସୃଷ୍ଟି ହେବ। କୌଣସି ଭୂମିବୃତ୍ତି ଜନିତ ଅସୁବିଧା ମଧ୍ୟ ଆପଣଙ୍କର ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବନି, ବାତ ପିତ୍ତ ରୋଗ ଭୋଗିବେ, ବିଭିନ୍ନ ପ୍ରକାର ଅତିସାର ରୋଗ ଭୋଗିବେ, ମଝିରେ ଆଇସାଇଟ୍ ପ୍ରୋବ୍ଲେମ୍ ରହିବ, ହେଡ଼େକ୍, ମାଇଗ୍ରେନ୍ ପ୍ରଭୃତି ରୋଗ ଟିକେ ସୃଷ୍ଟି ହେବ। ତେଣୁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ଶନିବାର ବ୍ରତ ବି ପାଳନ କରନ୍ତୁ। ଶନି ଆପଣଙ୍କର ଜନ୍ମସ୍ଥାନରେ ଅଛନ୍ତି, ରବି ସପ୍ତମରେ ଅଛନ୍ତି। ସପ୍ତମ ରବି ପାଇଁ ଆପଣ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ରବିଙ୍କର ଗାୟତ୍ରୀ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଯଦି ପାରିବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ଯେଉଁମାନଙ୍କର ମୀନ ରାଶି, ମୀନ ରାଶି ମଧ୍ୟ ଏତେ ଭଲ ସମୟ ନାହିଁ। ବୃହସ୍ପତି ଭଲ ନାହାନ୍ତି, ରାହୁ ଜନ୍ମ ସ୍ଥାନରେ ଅଛନ୍ତି, ରବି ଏତେ ଭଲ ସ୍ଥାନରେ ନାହାନ୍ତି, ଶୁଭାଶୁଭ ମଧ୍ୟମ ଫଳ ଅଛି। ତଥାପି ମୀନ ରାଶିରେ ଏଇ ବର୍ଷ ଦୂରଯାତ୍ରା ଅଛି, ପିଲାମାନଙ୍କର ଟ୍ରେନିଂରେ ସଫଳ ଅଛି, ପାରିବାରିକ ଡେଭଲପ୍ ବି ହେବ, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ବି ହେବ। କିଛି ଗୋଲ୍ଡ ଆପଣ କିଛି ସୁବର୍ଣ୍ଣ ରତ୍ନ, ସ୍ୱର୍ଣ୍ଣ ରତ୍ନ ଆଦି ଖରିଦି କରିବାର ସୁଯୋଗ ବି ଅଛି। ଯେଉଁମାନେ ଟିକେ ଭୂମି ଚାହୁଁଛନ୍ତି ସେମାନେ ମଧ୍ୟ ଭୂମି ପ୍ରାପ୍ତି କରିପାରିବେ। ଅଚାନକ ବନ୍ଧୁ ଦର୍ଶନ ହେବ, ବନ୍ଧୁ ମିଳନ ବି ହେବ। ପିଲାମାନେ ଯେଉଁମାନେ ଚାକିରି ପାଇଁ ଲାଳିତ ଅଛନ୍ତି, ସେମାନେ ଶିକ୍ଷା ବିଭାଗୀୟ ବା କୌଣସି ବ୍ୟାଙ୍କିଙ୍ଗ ସର୍ଭିସ୍ ଉପରେ ସେମାନେ ମଧ୍ୟ ଲାଭ କରିପାରିବେ। ପ୍ରାୟ ଦୂରଯାତ୍ରା ବି ସଫଳ ହେବ। ଆଉ ଜନ୍ମରେ ରାହୁ ଥିବାରୁ ଆପଣଙ୍କର ମଧ୍ୟରେ ବହୁତ ପୀଡ଼ା ବି ସୃଷ୍ଟି ହେବ। ଆପଣଙ୍କର ଅମ୍ଳ ଦୋଷ ରହିବ, ଗ୍ୟାସ୍ ଦୋଷ ରହିବ, ଡାଇବେଟିସ୍ ଜନିତ ପୀଡ଼ାରେ ମଧ୍ୟ ଆପଣ ଟିକେ ଅତିଷ୍ଠ ବି ହେବେ। ପ୍ରାୟ ସମୟ ବିଭିନ୍ନ ପ୍ରକାର କଫାଧିକତା ସୃଷ୍ଟି ହେବ। ତେଣୁ ମୀନରାଶି ବ୍ୟକ୍ତିମାନେ ଉଗ୍ରତାରାଙ୍କର ମନ୍ଦିର ଦର୍ଶନ କରନ୍ତୁ, ନହେଲେ ତାରିଣୀ ମନ୍ଦିର ଦର୍ଶନ କରନ୍ତୁ। ପ୍ରତିଦିନ ଯଦି ପାରିବେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ନିଶ୍ଚିତ ମିଳିବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଉକ୍ତ ମନ୍ତ୍ରକୁ ପ୍ରତ୍ୟହ ଆପଣ ଜପ କରନ୍ତୁ।
ଏଇ ଯେଉଁ ନବଗ୍ରହ ଶାନ୍ତି ମନ୍ତ୍ରକୁ ଡେଲି ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ବା ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। କିମେକଂ ଦେବତ ଲୋକେ କିಂ ବାପ୍ୟେକ ପରାୟଣ ସ୍ତୁବಂ ତଂ କୌ କପଚନ୍ତୁ ପାପନେ ବନବାସୁଭಂ। କେଉଁ ମନ୍ତ୍ର ଜପ ଯୁଧିଷ୍ଠିର ପଚାରିଥିଲେ ବୈଶମ୍ପାୟନକୁ, ଯୁଧିଷ୍ଠିର ମହାରାଜ ପଚାରିଦେଲେ, କେଉଁ ମନ୍ତ୍ର ଜପ କଲେ, କେଉଁ ଦେବତାଙ୍କୁ ପୂଜା କଲେ, କେଉଁ ଦେବତାଙ୍କର ଆରାଧନା କଲେ, କେଉଁ ଦେବତାଙ୍କର ଶରଣ ରହିଲେ ସବୁ ପ୍ରକାର କଷ୍ଟରୁ ନିବୃତ୍ତି ମିଳେ। କହିଥିଲେ ବ୍ୟାସଜୀ ମହାରାଜ, କହିଲେ ବାସୁଦେବାଶ୍ରୟ ମର୍ତ୍ତ୍ୟ ବାସୁଦେବ ପରାୟଣ ସର୍ବପାପ ବିଶୁଦ୍ଧାତ୍ମା ଯାନ୍ତି ବ୍ରହ୍ମଂ ସନାତନ। ତେଣୁ ସେଇ ଭଗବତ ବାସୁଦେବଙ୍କୁ ସ୍ମରଣ କରନ୍ତୁ। ତାଙ୍କରି ସ୍ମରଣରେ ସମସ୍ତ ପାପ ତାପ କଷ୍ଟ ରୋଗ ସବୁ ପ୍ରକାର ଗ୍ରହରିଷ୍ଟ ନିଶ୍ଚିତ ଦୂରୀଭୂତ ହେବ, ନିଶ୍ଚିତ ଆପଣମାନଙ୍କର ସର୍ବବିଧ ମଙ୍ଗଳ ହେବ। ନୋ ନମ ଭଗବତୀ।